ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପୌରଖୋଜ ସରପଞ୍ଚ। ଆଜି ଢେଙ୍କାନାଳ ଜିଲ୍ଲାର ଗୋନ୍ଦିଆ ବ୍ଲକ ଅନ୍ତର୍ଗତ ପୌରଖୋଜ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶୁଭଦର୍ଶିନୀ ପରିଡ଼ା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକୃତି ବନ୍ଧୁ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ ବାର୍ତ୍ତା ଦେଉଛନ୍ତି ଗନ୍ଦିଆ ଢେଙ୍କାନାଳ ବାସିନ୍ଦାକୁ।
ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ, ପୁରଖୋଜ ଗ୍ରାମ ପଞ୍ଚାୟତ।
ଆଜି ଷ୍ଟେଟ୍ ଲେଭେଲରୁ ଲିଷ୍ଟ ଆସିଲା, ପ୍ରକୃତି ବନ୍ଧୁ ସମ୍ମାନରେ ଆପଣ ସମ୍ମାନିତ କରାଯିବ ବୋଲି ଲିଷ୍ଟରେ ଆଜି ମଣ୍ଡିତ ହେଇଛି। ତାପରେ କ'ଣ କହିବେ ଆଉ ଏଇ ପ୍ରକୃତି ବନ୍ଧୁ ଉପରେ କ'ଣ ପାଇଁ ଆପଣ ସମ୍ମାନ କରାଯାଉଛି, ତାକୁ ଟିକେ ଡେସ୍କ୍ରାଇବ୍ କୁହନ୍ତୁ।
ପାଖାପାଖି 2017 ମସିହାଠୁ ଯେକୌଣସି ଆମର ବ୍ଲକ ଲେଭେଲ୍ ହେଉ କି ଆମର ବ୍ଲକ ବାହାରେ ବି ଜିଲ୍ଲା ଲେଭେଲରେ ଯେଉଁଠି ବି ମୋତେ ସୁଯୋଗ ମିଳିଛି, ମୁଁ ସେଇଠି ପ୍ଲାଣ୍ଟେସନ୍, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। କିଛି ଲୋକମାନଙ୍କୁ ଆମେ ସବୁବେଳେ ଅକେଜନାଲି, ଯେମିତି ଆପଣଙ୍କର ଜନ୍ମଦିନ ଘରେ କାହାର ହେଲା କି ଯେକୌଣସି ଆମେ କାମରେ ଆମେ ଚିନ୍ତା କରୁ, ପ୍ରଥମେ ପ୍ରାଧାନ୍ୟ ଦେଉ କି ବୃକ୍ଷରୋପଣକୁ, କାହିଁକିନା ଆମ ଢେଙ୍କାନାଳ ଜିଲ୍ଲା ସବୁଜ ସୁନ୍ଦର ଜିଲ୍ଲା, ଯେଉଁଥିରେ କି କେବଳ ଆମ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଷ୍ଟେଟ୍ ଲେଭେଲରେ ହିଁ ବହୁତ ଆୱାର୍ଡ଼ ବହୁତ ସ୍କୁଲକୁ ମିଳିଛି, ବହୁତ ଲୋକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମିଳିଛି। ସେଇଠୁ ମୁଁ ଇନ୍ସପାୟାର ହେଲି। ମୁଁ ଚିନ୍ତା କଲି ନିହାତି ଭାବରେ ମୁଁ ବି ଆମ ଏଇ ଗନ୍ଦିଆ ବ୍ଲକ ପାଇଁ କିଛି କରିବି। ତ ସେଥିପାଇଁ ମୁଁ ମୋ ପଞ୍ଚାୟତରେ ଗଛ ଗୁଡ଼ାଏ ମାନେ
ସମାଜକୁ କ'ଣ ବାର୍ତ୍ତା ଦେବେ, ଗନ୍ଦିଆବାସୀଙ୍କୁ ବାର୍ତ୍ତା ଦେବେ?
ଗନ୍ଦିଆବାସୀଙ୍କୁ ବାର୍ତ୍ତା ଦେବି, ଆମେ ସମସ୍ତେ କିଛି କିଛି ଗଛ ଲଗାଇବା ନିହାତି ଦରକାର, କାହିଁକିନା ବର୍ତ୍ତମାନ ଯେଉଁ ଅକ୍ସିଜେନର ଲେଭେଲ୍ କମୁଛି, ଏଇ ମହାମାରୀ ସମୟରେ ଦେଖିବେ ପ୍ରାୟତଃ ଯେଉଁ ମେନ୍ ପ୍ରୋବ୍ଲେମ୍ ଆମମାନଙ୍କୁ, ଯେଉଁ ମେନ୍ ଅସୁବିଧାଟା ସମ୍ମୁଖୀନ ହେବାକୁ ପଡ଼ୁଛି, ସେଇଟା ହେଉଛି ଅକ୍ସିଜେନ୍। ଆଉ ଯଦି ଆମେ ବିପୁଳ ମାତ୍ରାରେ ବହୁତ ପରିମାଣରେ ସମସ୍ତେ ଗଛ ଲଗାଇବା, ନିହାତି ଭାବରେ ମୁଁ ଭାବୁଛି ସଫିସିଏଣ୍ଟ ଅକ୍ସିଜେନ୍ ହେଇପାରିବ ଆଉ ଆମ ସମାଜ ସୁସ୍ଥ ହେଇପାରିବ। ସେଥିପାଇଁ ଯେକୌଣସି କାର୍ଯ୍ୟକ୍ରମରେ ଆମେ ତ ଏମିତି ବହୁତ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ପଲ୍ୟୁସନ୍ ହେଉଛି, ସବୁ ଅଲଗା ଜିନିଷ ହେଉଛି। ଏଇ ଜନ୍ମଦିନରେ ଦେଖନ୍ତୁ, ବହୁତ ଗୁଡ଼ିଏ ସାଉଣ୍ଡ ଦେଇକି ଲୋକ ବକ୍ସ ଫକ୍ସ ବଜାଉଛନ୍ତି, ଇଏ କରୁଛନ୍ତି। ତ ସେଥିପାଇଁ ନିହାତି ଭାବରେ ଯଦି ଆମେ ବୃକ୍ଷରୋପଣ, ମାନେ ଗୋଟିଏ ଗଛ ଗୋଟିଏ ଜୀବନ ଯେଉଁ ହିସାବରେ ଯଦି ଆମେ ମାନିବା ଆଉ ବୃକ୍ଷରୋପଣ କରିବା, ନିହାତି ଭାବରେ ଆମ ସହିତ ଆମ ପରିବେଶର ବି ଉନ୍ନତି ହେବ ଏବଂ ସମସ୍ତେ ସମସ୍ତଙ୍କର ଏଇ ଜିନିଷଟା ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।